ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ତପସ୍ୱିନୀ। ଭୋଗରାଇ ଦାଉଦପୁର ମାଉସୀ ମା ମନ୍ଦିର ପ୍ରାଙ୍ଗଣରେ ଶ୍ରୀ ଜଗନ୍ନାଥଙ୍କ 32 ବେଶ ଓ ରଥ ଉତ୍ସବ ଅନୁଷ୍ଠିତ। ଶ୍ରୀ ଜଗନ୍ନାଥ ଓଡ଼ିଆ ସଂସ୍କୃତିର ପ୍ରାଣକେନ୍ଦ୍ର। ସେ କେବଳ ଉତ୍କଳର ଦେବତା ନୁହନ୍ତି, ଜଗତର ଦେବତା ଜଗନ୍ନାଥ। ଜଗନ୍ନାଥଙ୍କୁ କେନ୍ଦ୍ର କରି ଗଢ଼ି ଉଠିଛି ଜଗନ୍ନାଥ ସଂସ୍କୃତି। ଏହି ସଂସ୍କୃତି ପରମ୍ପରାକୁ ଉଜ୍ଜୀବିତ କରିବାକୁ ନେଇ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଦାଉଦପୁର ଗ୍ରାମରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ 32 ବେଶ ଓ ରଥ ଉତ୍ସବ ଜଗନ୍ନାଥ ଚେତନା ମହାଧିବେଶନ ଗତ ଜୁନ୍ 19 ତାରିଖରୁ ଆରମ୍ଭ ହୋଇ 28 ତାରିଖ ପର୍ଯ୍ୟନ୍ତ ମହାସମାରୋହରେ ପାଳିତ ହୋଇଯାଇଛି। ଶୁଭ ଉଦ୍ଘାଟନ ଉତ୍ସବରେ ଉଦ୍ଘାଟକ ମନ୍ତ୍ରୀ ଅଶ୍ୱିନୀ ପାତ୍ର, ମୁଖ୍ୟ ଅତିଥି ଭାବେ ଓଡ଼ିଶା ହାଇକୋର୍ଟର ଆଇନଜୀବୀ ତଥା ରାଷ୍ଟ୍ରୀୟ ହିନ୍ଦୁ ମହାସଂଘର ରାଜ୍ୟ ସଭାପତି ବିଚିତ୍ରାନନ୍ଦ ଦାସ, ସମ୍ମାନିତ ଅତିଥି ଭାବେ ଡକ୍ଟର ଅଦ୍ୱୈତ ପାତ୍ର, ଅନ୍ୟ ଅତିଥି ଭାବେ ଭୋଗରାଇ ବିଧାୟକ ଅନନ୍ତ ଦାସ, ସାମ୍ବାଦିକ ଗୌତମ ବୁଦ୍ଧ ଦାସ, ମୁଖ୍ୟ ବକ୍ତା ଭାବେ ଦୈନିକ ଖବରକାଗଜ ଅପରାହ୍ନର ସମ୍ପାଦକ ବଂଶୀଧର ଜେନା ଉପସ୍ଥିତ ରହି ଶ୍ରୀ ଜଗନ୍ନାଥ ସଂସ୍କୃତି ଓ ପରମ୍ପରା ବିଷୟରେ ବିସ୍ତୃତ ଆଲୋଚନା କରିଥିଲେ। ଅତିଥି ପରିଚୟ ପ୍ରଦାନ କରିଥିଲେ କବିଶ୍ରୀ କୁମାର। ଅନ୍ୟମାନଙ୍କ ମଧ୍ୟରେ ସଦାଶିବ ସେଠୀ, ଲକ୍ଷ୍ମୀପ୍ରିୟା ଜେନା, ଧୀରେନ୍ଦ୍ର ମହାନ୍ତି, ବାଲେଶ୍ୱରର ଜଣାଶୁଣା ସମାଜସେବୀ ନିତ୍ୟାନନ୍ଦ ମିଶ୍ର, ନବକୁମାର ରାୟ, ବିଜୟ କୁମାର ମହାନ୍ତି, ଡକ୍ଟର ଜିକେ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ଉତ୍ସବ ଶେଷରେ ରାଷ୍ଟ୍ରୀୟ ହିନ୍ଦୁ ମହାସଂଘର ରାଜ୍ୟ ସଭାପତି ତଥା ଆଇନଜୀବୀ ବିଚିତ୍ରାନନ୍ଦ ଦାସଙ୍କୁ ଉପଢୌକନ ସହ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। Bureau report, Utkal 24 news.